ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଆଉ ଏକ ପଖାଳ ଏପିସୋଡ଼ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ପଖାଳ ଭାତରେ କ'ଣ କେମିତି ଆଇଟମ୍ ହେଇଛି। ଦେଖନ୍ତୁ, ଆଜି ଖାଲି ଶୁଖୁଆ ଉପରେ ଆଇଟମ୍। ଦେଖିପାରୁଥିବେ କେମିତି ସବୁ ଶୁଖୁଆ। ଦେଖନ୍ତୁ, ଇଏ ହେଲା ପଦ୍ମା ଇଲିଶ ଶୁଖୁଆ, ମୋର ଫେଭରାଇଟ୍। ମାନେ ଆକୁ ଯଦି ମୁଁ ଖାଇବି ନା, ଯଦି ମଟନ୍ ଫଟନ୍ ଥୁଆ ହେଇଥିବ, ତାକୁ ସବୁ ଭୁଲିଯିବି। ଦେଖିପାରୁଥିବେ କେମିତି ହେଇଛି, ମାନେ ଲୋଭ ହିଁ ହେଉଥିବ ଆପଣମାନଙ୍କର। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏବେ ଯାଇକି ଏଇଭଳି ଭାଜିକିରି ପୁରା ଖାଆନ୍ତୁ, ବଢ଼ିଆ ଲାଗିବ। କାହିଁକିନା ମୋ ମିସେସ୍ ସବୁଜିମାକୁ ରୋଷେଇ କରିଛି। ଦେଖନ୍ତୁ, ବହୁତ ବଢ଼ିଆ କଲରିଂ ଆସିଛି ଆର, ବହୁତ ବଢ଼ିଆ ଶୁଖୁଆ ଇଏ। ତା ସହିତ ଦେଖନ୍ତୁ, ମୋ ଟିକେ କାକୁଡ଼ି ଟିକେ ଡିସ୍କୋ ଷ୍ଟାଇଲରେ ଟିକେ କଟା ହେଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ପୁରା ଲାଗୁଛି ଯେମିତି ଆମର ଏ ଯେଉଁ ମଟନର ଆମର ଯେଉଁ ଲେଗ୍ ପିସ୍ ଭଳିଆ ଦେଖାହେଉଛି। ତା ଦେଖନ୍ତୁ, ଶୁଖୁଆ ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ। ଏପଟେ ଦେଖନ୍ତୁ, ଜରା ହେଇଛି, ପିଆଜ ଜରା। ଆଉ ଏପଟେ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ଶୁଖୁଆର ଆଇଟମ୍ ଗୋଟେ। ଦେଖନ୍ତୁ, ସାରୁ ପଡ଼ିଛି। ଡାଇବେଟିସ୍ ଅବଶ୍ୟ ଖାଇବା କଥା ନୁହେଁ, ଯେହେତୁ ମୋ ମିସେସ୍ ବନେଇ ସାରିଛି, ଆଉ କ'ଣ କରିବା, ଖାଇଦେବା, ଲୋଭ ସମ୍ଭାଳି ହେଉନି। ଏପଟେ ଦେଖ, ଚିଙ୍ଗୁଡ଼ିଟା ହେଇଛି, ଦେଖନ୍ତୁ, ବଢ଼ିଆ। ଦେଖନ୍ତୁ, ପୋଇ ନଟା ଫଟା ପଡ଼ିକି ବଢ଼ିଆ ବୋବାଲ ହେଇଛି। ଆଉ ଏପଟେ ଶୁଖିଲା ଲଙ୍କା ବି ଅଛି, ଲଙ୍କାରେ ଟିକେ ଲଗେଇ ଖାଇବ, ପୁରା ଟେଷ୍ଟ ଟିକେ ବଢ଼ିଯିବ। ଟୋଟାଲ ଉପରେ ଆଜିର ଏତିକି ଆଇଟମ୍। ଏ ଆଇଟମ୍ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ମୁଁ ମୋ ମିସେସ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ହଉ ଏତେ ଭଲ ଆଇଟମ୍ ସବୁ କରି ରଖୁଛି। କାହିଁକିନା ଆମର ଯେହେତୁ ଗୋଟେ ଗରିବ ଫ୍ୟାମିଲି। ଆଉ ମୋର ୟୁଟ୍ୟୁବ୍ ଭାଇମାନେ ଦେଖନ୍ତୁ, କିଛି ଲୋକମାନେ ହସୁଛନ୍ତି, କହୁଛନ୍ତି ଏଇଟା କ'ଣ ଖାଦ୍ୟ ଗୁଡ଼ା ଖାଉଛି। କ'ଣ କରିବା, ଗରିବ ଫ୍ୟାମିଲିରେ ଆଉ ଯାହା ମିଳୁଛି ଆମେ ଖାଉଛୁ। ଆମେ ତ ତମ ଭଳିଆ ଚିକେନ୍ ମଟନ୍ ଡେଲି ଖାଇପାରିବୁନି, ତଥାପି ଯାହା ହେଉଛି ଆମେ ଖାଇଦେଉଛୁ। ଆଉ ବିଶେଷ ଭଲ କମେଣ୍ଟ କରିବା ପାଇଁ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ। ଆମ ଗାଁର କିଛି ଲୋକମାନେ ଅଛନ୍ତି, ମୋ ଭିଡ଼ିଓ ଦେଖି ମୋତେ ଖେସା କରୁଛନ୍ତି, କହୁଛନ୍ତି ଆମ ଘରେ ଆମେ ସବୁବେଳେ ଚିକେନ୍ ମଟନ୍ ଖାଉଛୁ, ଇଏ ଗରିବ ଲୋକଟା ଏଇଆ ଖାଉଛି। ତେଣୁକରି ମୁଁ ସେମାନଙ୍କୁ କହିବି, ଆପଣଙ୍କୁ ଦୟାକରି ଯଦି ନ ଖେସେଇକି ବରଂ ଯଦି ପାରୁଛନ୍ତି, ଯଦି କିଛି ତରକାରୀ ଫରକାରୀ ଆଣି ଦିଅନ୍ତେ ଖାଇଲା ଟାଇମ୍ରେ, ବହୁତ ଖୁସି ହୁଅନ୍ତି। ଆଉ ସାଙ୍ଗମାନେ କୁହନ୍ତୁ, ଆଜିର ଆମ ଆଇଟମ୍ କେମିତି ହେଇଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରି, ସେୟାର କରି। ରହୁଛି, ନମସ୍କାର।